ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ଗାର୍ଡ଼େନରେ ମାଙ୍କଡ଼ ପଶିକିରି ସବୁ ମୋର ଗଛ ବୃକ୍ଷ ସବୁ ନଷ୍ଟ କରିଦେଇଛନ୍ତି, କେତେ ଉପାଡ଼ି ଦେଇଛନ୍ତି। ଦେଖନ୍ତୁ, ମନ୍ଦାର କଢ଼ ସବୁ ଛିଣ୍ଡେଇକିରି ତଳେ ପକାଇ ଦେଇଛନ୍ତି। ଏଇଟା ୟେଲୋ କଲର୍ର ବଡ଼ ମନ୍ଦାରଟା ଯେଉଁ, ତାର ବି କଢ଼ ପୁରା ମୂଷି କଢ଼, ବଡ଼ କଢ଼ ସବୁ ଛିଣ୍ଡେଇକିରି ତଳେ ପକାଇ ଦେଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ର ସଦାବାହାର ଫୁଲ ଗଛ ମୁଁ ଆଣିଥିଲି ନର୍ସରୀରୁ, ତାକୁ ବି ସବୁ ଗଡ଼େଇକିରି ମାଟି ବାହାର କରିଦେଇଛନ୍ତି। ଏ ମାଙ୍କଡ଼ ବହୁତ ମୋତେ, ଏ ମାଙ୍କଡ଼ ମାନେ ମୋତେ ମୋ ଗାର୍ଡ଼େନକୁ ବହୁତ ହଇରାଣ କରିଦେଲେଣି। ମୁଁ କ'ଣ କରିବି? ମୋ ଗାର୍ଡ଼େନକୁ କିପରି ସେଫ୍ଟି ରଖିବି, ମୋତେ ବହୁତ ଟେନସନ୍ ହେଇଗଲାଣି। ଆପଣମାନେ ଯଦି କ'ଣ ସଜେସନ୍ ହେଇପାରିବ ଏ ପ୍ରୋବ୍ଲେମର, କମେଣ୍ଟ ଦ୍ୱାରା ବି କହିଲେ ମୋତେ ସାହାଯ୍ୟ ହେବ। ମୁଁ କ'ଣ କରିବି କିଛି ଭାବିପାରୁନି। ଡେଲି ଡେଲି ଏବେ ମାଙ୍କଡ଼ ଆସି ଯାଉଛନ୍ତି। ଆଗେ ଏମିତି ଆସୁନଥିଲେ, ଏବେ ତାଙ୍କର ଅଭ୍ୟାସ ହେଇଗଲା କି କ'ଣ, ଡେଲି ମାଙ୍କଡ଼ ଆସୁଛନ୍ତି ହେରି, ସବୁ ଫୁଲ କଢ଼ ଗଛ ଉପରେ ମଧ୍ୟ ଡେଇଁକିରି ଡାଳ ଭାଙ୍ଗି ଦେଉଛନ୍ତି। ମୁଁ ଭାବୁଛି କ'ଣ ସେ ଜାଲି ଫାଲି ବେଢ଼େଇବି କି କ'ଣ କରିବି ବୋଲି ମୁଁ ଭାବୁଛି କ'ଣ। ଦେଖନ୍ତୁ, ସବୁ ଏତିକି ଫୁଲ ଆଜି ମୋ ଗାର୍ଡ଼େନରୁ ବାହାରିଛି। ଆଜି ଶିବ ଚତୁର୍ଦ୍ଦଶୀ, ମୁଁ ମନ୍ଦିର ଯିବି। ଘରେ ଆଗେ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ ଆଗେ ମୋ କେତେ କେତେ ଫୁଲ ବାହାରୁଥିଲା, ମୁଁ ଘରେ ପୂଜା କରୁଥିଲି, ପ୍ଲସ୍ ମନ୍ଦିର କେତେ ଖୁସିରେ ପଠାଉଥିଲି। ଆଜି ସବୁ ଏତିକି ଫୁଲ ବାହାରିଛି, କିଛି ବି ଫୁଲ ଆଉ ହେଉନି। ସବୁ କଢ଼ ଛିଣ୍ଡେଇ ଦେଉଛନ୍ତି, ପ୍ଲସ୍ ସେ ନେପୁର ମୂଷାମାନେ ହେଲେ ଆସିକିରି ସବୁ କଢ଼କୁ ଖାଇ ଦେଉଛନ୍ତି। ମୁଁ କ'ଣ କରିବି? ଗାର୍ଡ଼େନକୁ କେମିତି ସେଫ୍ଟି ରଖିବି? ମୁଁ ଭାବୁଛି ଜାଲି, ଆଇରନ୍ର ଜାଲି ଘୋଡ଼େଇ ଦେବି ବୋଲି ଭାବୁଛି। ଥରେ ଥରେ ଯାହା ଖର୍ଚ୍ଚ ହେଲେ ହେବ। କ'ଣ କରିବି, ମୋତେ ଟିକେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଜୟ ଜଗନ୍ନାଥ।